ବିଜେଡି ସରକାରରେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା ଜଳ ସମ୍ପଦ ବିଭାଗ। ଜଳସେଚନର ବାସ୍ତବତା ବଖାଣି ବିଧାନସଭାରେ ନବୀନଙ୍କୁ ଏମିତି ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜମିକୁ ଜଳ ଚାଷୀକୁ ବଳ ସ୍ଲୋଗାନ ଜମିକୁ ଜଳ ଠିକାଦାରକୁ ବଳରେ ହୋଇଥିଲା ପରିଣତ। ଭୂତ କାମ କରି କୋଟି କୋଟି ଟଙ୍କା ହୋଇଥିଲା ବାଟମାରଣା। ଲକ୍ଷେ କୋଟି ଟଙ୍କା କୁଆଡ଼େ ଗଲା ବୋଲି କରିଛନ୍ତି ପ୍ରଶ୍ନ। କାମ ନ କଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି ଅଧିକାରୀ ଓ ଠିକାଦାରଙ୍କୁ ଦେଇଛନ୍ତି ଚେତାବନୀ। ମହାନଦୀକୁ ମା ନଦୀ ଭାବେ ପରିଣତ କରିବାକୁ ବିଧାନସଭାରେ ଦେଇଛନ୍ତି ପ୍ରତିଶ୍ରୁତି। ନବୀନଙ୍କୁ_ମୋହନଙ୍କ ଟାର୍ଗେଟ, ଲକ୍ଷେ କୋଟି କୁଆଡ଼େ ଗଲା ବୋଲି ସିଧାସଳଖ କଲେ ପ୍ରଶ୍ନ। ନବୀନଙ୍କ ଜଳସେଚନ ସ୍ୱପ୍ନ କାହିଁକି ପୂରଣ ହୋଇପାରିଲାନି ତାର ଖୋଲିଦେଲେ ଗୁମର। କହିଲେ, ପୂର୍ବ ସରକାର ସମୟରେ ଜଳସେଚନ ବିଭାଗ ଦୁର୍ନୀତିର ଗନ୍ତାଘର ପାଲଟିଥିଲା। ବିନା ପ୍ଲାନିଂରେ ଯୋଜନା କରୁଥିଲେ। କାମ ହେଲା କେତେ ନହେଲା କେତେ, ତଥାପି ବିଲ୍ ହେଉଥିଲା। ଜଳସେଚନ ପାଇଁ 1,02,000 କୋଟି ଖର୍ଚ୍ଚ ହୋଇଛି, କିନ୍ତୁ କାହିଁକି ଗ୍ରାଉଣ୍ଡରେ ଜଳସେଚନ ହୋଇପାରିନାହିଁ, ସେଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହୁରି କହିଛନ୍ତି, ଲକ୍ଷେ କୋଟି ଟଙ୍କା କୁଆଡ଼େ ଗଲା? 50% ଜଳସେଚନ ହୋଇପାରିଥାନ୍ତା, କିନ୍ତୁ 34%ରେ କାହିଁକି ରହିଗଲା? ନିମ୍ନମାନର କାମ, ପରିଚାଳନା ଠିକ୍ ହେଲା ନାହିଁ, ଯେଉଁଥିପାଇଁ ଜଳସେଚନ ଯେତିକି ହେବା କଥା ସେତିକି ହୋଇପାରିଲା ନାହିଁ, ଯାହାକୁ ଦୃଷ୍ଟିରେ ରଖି ନୂଆ ରାଜ୍ୟ ଜଳନୀତି ଆଣିବେ ସରକାର।
ଆସନ୍ତା 5 ବର୍ଷରେ ବା 5 ବର୍ଷରେ ଆମେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରେଇବୁ। ପୁଣି ପରବର୍ତ୍ତୀ 5 ବର୍ଷରେ ପୁଣି ଆଉଥରେ 10 ହେକ୍ଟର ଜମିକୁ। କିନ୍ତୁ ତାର ବାସ୍ତବତା କୋଉଠି ଗଲା ଆଉ ଯୋଜନା କୋଉଠି ଅଟକି ଗଲା? ଆଜି ଯଦି ଆମେ ଦେଖିବା, ତାର ହିସାବ ନିକାଶ କରିବା, ତାହେଲେ ଆଜି ବି 60ଟି ବ୍ଲକ ଅଛି ଯେଉଁଥିରେ କି 35%ରୁ ବହୁତ ତଳେ ସେ ଅଞ୍ଚଳ ଜଳସେଚନର ବ୍ୟବସ୍ଥା ପହଞ୍ଚି ପାରିନାହିଁ। 2000 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଯଦି ଆମେ 24ଟି ବଜେଟକୁ ଦେଖିବା, ତାହେଲେ ଲକ୍ଷାଧିକ କୋଟି ଟଙ୍କାର ଅର୍ଥ ବଜେଟ ଭିତରେ ବ୍ୟବସ୍ଥା କରିକରି ଆମେ ତାକୁ କାର୍ଯ୍ୟାନ୍ୱୟନ କରେଇଛନ୍ତି। 24 ବର୍ଷର ତ ଆମେ ପାଖାପାଖି ମୋ ହିସାବରେ ଯେତେ ଟଙ୍କା ଖର୍ଚ୍ଚ କରାଯାଇଛି, ଯଦି ନିରନ୍ତର ଭାବରେ ଗୋଟିଏ ପଜିଟିଭଲି ସେ ଅର୍ଥକୁ ସୁବିନିଯୋଗ କରାଇ ପାରିଥାନ୍ତେ, ଅର୍ଥାତ୍ ରେକର୍ଡରେ 50%ରୁ ଅଧିକ ଅଛି, ବାସ୍ତବରେ 50%ରୁ କମ୍ ଅଛି ବୋଲି।
ମୁଖ୍ୟମନ୍ତ୍ରୀ ଗୃହରେ ପ୍ରତିଶ୍ରୁତି ଦେଇଛନ୍ତି, ମହାନଦୀକୁ ଖଣି ଓ କମ୍ପାନୀଙ୍କ ଗୋଲାମୀ କରିବାକୁ କିମ୍ବା କେଉଁ ଅଣ ଓଡ଼ିଆଙ୍କ ତୁଷ୍ଟୀକରଣ କରିବାକୁ ଦିଆଯିବ ନାହିଁ। ମହାନଦୀକୁ ମା ନଦୀ ଭାବେ ପରିଣତ କରିବାକୁ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ସମସ୍ୟାର ସମାଧାନ ହେବ। ଏହା ଭିତରେ ରାଜସ୍ଥାନରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ସଚିବ ଓ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀଙ୍କ ସହ ଦୁଇ ତିନୋଟି ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହୋଇସାରିଛି। ମହାନଦୀ ପାଇଁ ଉଚିତ ପଦକ୍ଷେପ ନେବେ ରାଜ୍ୟ ସରକାର। କିନ୍ତୁ ସରକାରଙ୍କ ଆଭିମୁଖ୍ୟ ଉପରେ ବିଜେଡି ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ବିଜେପି।
ମୋର କହିବାର କଥା ହେଉଛି, ଏବେ ଗୋଟିଏ ଦଳର ସରକାର ତିନିଟି ଜାଗାରେ ଅଛି। ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର ଦିଲ୍ଲୀରେ ଅଛି, ଛତିଶଗଡ଼ରେ ଅଛି, ଓଡ଼ିଶାରେ ଅଛି। ତେଣୁ ମହାନଦୀ ବର୍ତ୍ତମାନ ନିବେଦନ କରୁଛନ୍ତି ଓଡ଼ିଶାର ବିଜେପି ସରକାରଙ୍କୁ, ଯେହେତୁ ଆପଣ କେନ୍ଦ୍ର ଏବଂ ଛତିଶଗଡ଼ ଓଡ଼ିଶାରେ ଅଛନ୍ତି, ମୁଁ ହେଉଛି ପ୍ରକୃତି, ମୁଁ ହେଉଛି ମା, ମୋତେ ଆଉ କୋର୍ଟ କଚେରୀକି ଟାଣନ୍ତୁ ନାହିଁ।
ତ ସେ ଛତିଶଗଡ଼ ତାର ପାଣିକୁ ତାର ମିଲ୍ ପାଇଁ, ତାର ଚାଷୀମାନଙ୍କ ପାଇଁ ରଖିଲା। ଆମେ କ'ଣ କରୁଥିଲା? ଆମେ ଆନ୍ଦୋଳନ କଲା, ମାଠିଆ ଧରିକିରି ବୁଲିଲା ଠନ୍ ଠନ୍। ଯେଉଁଦିନ ଭାରତୀୟ ଜନତା ପାର୍ଟି ସରକାର ହାରିଗଲା ଛତିଶଗଡ଼ରେ, ସେହିଦିନ ସେ ଆନ୍ଦୋଳନ ସରିଗଲା।
2006ରେ ପ୍ରତି ବ୍ଲକରେ 35% ଜଳସେଚନ କରିବାକୁ ବିଧାନସଭାରେ କହିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2008ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ବ୍ଲକ ନୁହେଁ ବରଂ ପ୍ରତି ଗାଁରେ 35% ଜଳସେଚନ କରାଯିବ। କିନ୍ତୁ 24 ବର୍ଷ ପରେ ବି ଆଜି ସ୍ଥିତି ହେଉଛି 34%ରେ ସୀମିତ ରହିଛି ଜଳସେଚନର ବାସ୍ତବତା। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।